ଆନନ୍ଦ ପାଇବା ପାଇଁ ହିଁ ମଣିଷ ସବୁବେଳେ ବ୍ୟଗ୍ର ହେଇକି ରହିଛି ଏବଂ ସେଇ ଆନନ୍ଦକୁ ଲାଭ କରିବା ପାଇଁ ହିଁ ସେ କାମନା ପଶ୍ଚାତରେ ଧାଇଁଛି। କାମନାଟିକୁ ପରିପୂରଣ କରିବାକୁ ସେ ଚେଷ୍ଟା କରୁଛି, କିନ୍ତୁ କାମନା କେବେ ବି ଆନନ୍ଦ ଦେଇପାରୁନାହିଁ। ଯଦି ଦେଉଥାନ୍ତା, ହେଲେ କିଛି ପ୍ରୋବ୍ଲେମ୍ ନଥାନ୍ତା। କିନ୍ତୁ ଆମେ ଦେଖୁଛୁ ଯେ ଯେତିକି ଯେତିକି ଆମ ଭିତରେ ସେ କାମନାର ଉଦ୍ରେକ ହେଉଛି, କ୍ଷଣିକ ସୁଖ ପ୍ରାପ୍ତ ହେଉଛି, ସେଥିରେ କୌଣସି ସନ୍ଦେହ ନାହିଁ। କିଛି ସମୟ ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ତାହା ଗୋଟେ ବିରାଟ ବଡ଼ ଦୁଃଖକୁ ଡାକି ଆଣୁଛି। ତାହେଲେ ଯେଉଁ ଆନନ୍ଦ ଆମେ ପାଇବାକୁ ଚାହୁଁଛୁ, ଯେଉଁ ଶୁଦ୍ଧ ଆନନ୍ଦ, ତାକୁ କେମିତି ଆମେ ପାଇବା ବା କେମିତି ସିଆଡ଼କୁ ଯିବା ବା କେମିତି ପୂର୍ଣ୍ଣ ଆନନ୍ଦ ଭିତରକୁ ପ୍ରବେଶ କରିବା? ଏ ଡିଜାୟାର ଏବଂ ଆନନ୍ଦକୁ ନେଇକି ଗୋଟେ ପ୍ରଶ୍ନ ମାଆଙ୍କୁ କରାହେଇଛି। ମାଆଙ୍କୁ ଜଣେ ପଚାରୁଛନ୍ତି ଯେ "How can one learn of pure delight?" ଜଣେ କିପରି ସେ ବିଶୁଦ୍ଧ ଆନନ୍ଦଟିକୁ ପ୍ରାପ୍ତ କରିବ? ମା କହିଲେ, "First of all, to begin with, one must through an attentive observation grow aware that desires and the satisfactions of desires give only a vague, uncertain pleasure, mixed, fugitive and altogether unsatisfactory. That is usually the starting point." ଯଦି ତୁମେ ବିଶୁଦ୍ଧ ଆନନ୍ଦଟିକୁ ପାଇବାକୁ ଚେଷ୍ଟା କରୁଛ, ତାହେଲେ ପ୍ରଥମେ ଗୋଟିଏ କଥା ଶିଖ, ଅବଜର୍ଭ କର, ଆଟେଣ୍ଟିଭ୍ ଅବଜରଭେସନ୍, ପୁରାପୁରି ସୂକ୍ଷ୍ମ ଦୃଷ୍ଟି ସହିତ ତୁମେ ଆଟେଣ୍ଟିଭଲି ଦେଖ ଯେ କ'ଣ, aware that desires and the satisfaction of desires give only a vague, uncertain pleasure. ଯେଉଁ ବାସନା ଏବଂ ବାସନାର ପରିପୂରଣ, ସାଟିସ୍ଫ୍ୟାକ୍ସନ୍ ଅଫ୍ ଡିଜାୟାର, ବାସନାର ପରିତୃଷ୍ଟି ତୁମକୁ କ'ଣ ଦେଉଛି? Only a vague, uncertain pleasure. ଗୋଟେ ଧୁନ୍ଦଲା, ଗୋଟେ ଭେଗ୍ ମାନେ ସ୍ପଷ୍ଟ ନୁହଁ, ଗୋଟେ ଅସ୍ପଷ୍ଟ ଏବଂ ଅନସର୍ଟେନ୍, ଗୋଟେ ଅନିର୍ଦ୍ଦିଷ୍ଟ ଗୋଟେ ସୁଖଟେ ତୁମକୁ ସେ ଦେଉଛି, ଯେଉଁ ସୁଖଟା ସ୍ଥାୟୀ ନୁହଁ, ଯେଉଁ ସୁଖର କୌଣସି ସର୍ଟନିଟି ନାହିଁ ଏବଂ ଯେଉଁଟା ସ୍ପଷ୍ଟ ନୁହଁ, ଯେଉଁଟା ପୁରାପୁରି ଶୁଦ୍ଧ ନୁହଁ, ସେମିତି ଗୋଟେ ସୁଖଟେ ତୁମକୁ ସେ ଦେଉଛି। ତେଣୁ ଡିଜାୟାରର ପରିପୂରଣ କେବେ ବି ବିଶୁଦ୍ଧ ଆନନ୍ଦ ଦେଉନାହିଁ। ଏଇ କଥାଟିକୁ ଫାଷ୍ଟ ତୁମେ ଆଟେଣ୍ଟିଭଲି ଅବଜର୍ଭ କର, କାରଣ ଜୀବନ ଦୁନିଆରେ ବହୁତ ଲୋକ ଏଇ କଥାଟି ଜାଣି ହିଁ ନାହାନ୍ତି ଯେ ବାସନାର ପରିତୁଷ୍ଟି ଆମକୁ ଯେଉଁ ସୁଖ ଦେଉଛି, ତା ବଦଳରେ ବିରାଟ ଦୁଃଖକୁ ସେ ଡାକି ଆଣୁଛି ଏବଂ ସେ ସୁଖଟି ଗୋଟେ ଅନିର୍ଦ୍ଦିଷ୍ଟ ସୁଖ, uncertain pleasure, mixed, fugitive and altogether unsatisfactory. ସେଇଥିରେ ଆମେ ବି କେବେ ବି ଆମକୁ ସାଟିସ୍ଫାଏ ଲାଗିବନି। ଯେତେ ଯାହା ହେଇଯାଉ, ଯେତେ ବଡ଼ କାମନାର ପରିପୂରଣ ହେଲେ ବି ସେ ଆମକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ତୃପ୍ତ କରିପାରିବନି ଏବଂ ତାହା ମିଶ୍ରିତ ହେଇକି ରହିଥିବ, କ୍ଷଣସ୍ଥାୟୀ ହେଇକି ରହିଥିବ। ଏଇଟା ଯଦି ତୁମେ ଅନୁଭବ କଲ, that is usually the starting point. ଏଇଟା ହେଉଛି ତୁମର ଆରମ୍ଭ। ଅଧିକାଂଶ ଜାଗାରେ ଯେତେବେଳେ କାମନା ଉପରେ ଆଲୋଚନା କରାହେଇଛି, କୌଣସି ବି ରଚନାବଳୀରୁ ଆମେ ତାକୁ ଦେଖିପାରିବା, ସେତେବେଳେ ବୁଦ୍ଧଙ୍କ କଥାଟି ନିଶ୍ଚିତ ଭାବରେ ଆସେ। କାହିଁକି? ବୁଦ୍ଧଙ୍କର ମୂଳ ଶ୍ଲୋକଟି ଥିଲା ଯେ କାମନାର ବିନାଶରେ ହିଁ ଦୁଃଖର ବିନାଶ ହେବ। ତେଣୁ ଯେ ପର୍ଯ୍ୟନ୍ତ ଏଇ କାମନା ଆମ ଭିତରେ ରହିଛି, ସେ ପର୍ଯ୍ୟନ୍ତ ଦୁଃଖର ଅନ୍ତ ନାହିଁ। ତେଣୁ ନେକ୍ସଟ ପାରାଗ୍ରାଫରେ ମା କହିଲେ, "Then if one is a reasonable being, one must learn to discern what desire and refrain from doing anything that may satisfy one's desire." ଯଦି ଜଣେ ପ୍ରକୃତରେ ଗୋଟେ ଯଥାର୍ଥ ସତ୍ତା କ'ଣ କରିବ? ସେ ଫାଷ୍ଟ ଡିସର୍ନ କରିବ, ଅଲଗା କରିକି ଦେଖିବାକୁ ଶିଖିବ ଯେ what is desire, ବାସନାଟି ବା କାମନାଟି କ'ଣ, and refrain from doing anything that may satisfy one's desire. ମୋ ଭିତରେ ଯେଉଁ କାମନାର ଉଦ୍ରେକ ହେଉଛି, ତାକୁ ଫାଷ୍ଟ ସେ ଚିହ୍ନିବ ଏବଂ ସେଇ କାମନାଟିକୁ ପରିପୂରଣ କରିବା ପାଇଁ ସକଳ ଯେଉଁ ପ୍ରଚେଷ୍ଟା ଆମେ କରୁଛୁ, ସେ ସକଳ ପ୍ରଚେଷ୍ଟାରୁ ସେ ନିବୃତ୍ତ ରହିବ। ଅର୍ଥାତ୍ କାମନାର ପରିତୃଷ୍ଟି ବା ପରିପୂରଣ ସେ କରିବ ନାହିଁ। ତେଣୁ ଏଇଟା ହେଉଛି ମୁଖ୍ୟ କଥା। ତିନିଟା, ଏବେ ତିନିଟା କଥା ଆମେ ପଢ଼ିଲେ। ଗୋଟିଏ ହେଉଛି ଫାଷ୍ଟ, ଡିଜାୟାର ଆମକୁ ଯେଉଁ ପ୍ଲେଜରଟି ଦେଉଛି, ସେଇଟା କ୍ଷଣସ୍ଥାୟୀ ଏବଂ ତା'ର କୌଣସି ସର୍ଟେନିଟି ନାହିଁ। ଦ୍ୱିତୀୟ କଥା ହେଉଛି କାମନାଟି କ'ଣ, କେଉଁଟା କାମନା ମୋର, ତାକୁ ସେ ଚିହ୍ନିବାକୁ ଶିଖିବ ଏବଂ ସେଇ କାମନାର ପରିପୂରଣରେ ଯାହା କିଛି ତାର ଶକ୍ତି ଖର୍ଚ୍ଚ କରୁଛି ବା ଯେଉଁ କାର୍ଯ୍ୟଟିକୁ କରୁଛି, ସେଥିରୁ ସେ ନିବୃତ୍ତ ହେବ। One must reject them without trying to satisfy them. କାମନାଟା ତିଆରି ହେଲା, ତାକୁ ସାଟିସ୍ଫାଏ ନ କରିକି ତାକୁ ରିଜେକ୍ଟ କରିବାକୁ ଚେଷ୍ଟା କରିବ। And so the first result is exactly one of the first observations stated by the Buddha in his teaching: there is an infinitely greater delight in conquering and eliminating a desire than in satisfying it. ତେଣୁ ଯେତେବେଳେ ଜଣେ ଏଇ କାର୍ଯ୍ୟଟି କରିବାକୁ ଆରମ୍ଭ କରିବ, ସେତେବେଳେ ପ୍ରଥମ କଥା ସେ ଦେଖିବ, ଅବଜର୍ଭ କରିବ ଯେ ବୁଦ୍ଧ ଯେଉଁ କଥାଟି କହିଥିଲେ, ବୁଦ୍ଧ କ'ଣ କହିଥିଲେ ଯେ କୌଣସି କାମନାର ପରିପୂରଣରେ ଆମକୁ ଯେତିକି ଆନନ୍ଦ ମିଳୁଛି, ସେଇ କାମନାକୁ ଯଦି ଆମେ ଅତିକ୍ରମ କରିଯାଇପାରିବା ତାହେଲେ ବା ତାକୁ ଦୂର କରିଦେଇପାରିବା, ଏଲିମିନେଟ୍ କରିଦେଇପାରିବା, ତାଠୁ ଅଧିକ ଏବଂ ଗୋଟେ ଚିରସ୍ଥାୟୀ ଗୋଟେ ଆନନ୍ଦଟି ପ୍ରାପ୍ତ ହେବ। କୌଣସି ବି କାମନାଟି ଆମକୁ କବଳିତ କରୁଛି, ତାକୁ ପରିପୂରଣ କରିଦେଲେ ଯେତିକି ଖୁସି ମିଳିଲା, ଯଦି ସେଇଠୁ ଆମେ ଅତିକ୍ରମ କରିଯିବା, ବହୁତ ଖୁସି ମିଳିବ। କିନ୍ତୁ ଏଇ କଥାଟିକୁ ଆମେ ବିଶ୍ୱାସ କଲେ ତ ଏବଂ ଚେଷ୍ଟା କଲେ ତ? ଯେମିତି ମୋତେ ବହୁତ ବହୁତ ଜୋରସେ କିଛି ଗୋଟେ ଜିନିଷ ଦରକାର ହେଉଛି, କାମନା ମୋ ଭିତରେ ତିଆରି ହେଉଛି ଏବଂ ତାକୁ ଯଦି ମୁଁ ପରିପୂରଣ କରୁଛି, ତାହେଲେ କିଛି ସୁଖ ମିଳୁଛି। କିନ୍ତୁ ଯଦି ତାକୁ ମୁଁ ଅତିକ୍ରମ କରିଯିବି, ତାହେଲେ ଚିରସ୍ଥାୟୀ ଆନନ୍ଦଟି ପ୍ରାପ୍ତ ହେବ। Every sincere and steadfast seeker will realize after some time, sooner or later, at times very soon, that this is an absolute truth and that the delight felt in overcoming a desire is incomparably higher than the small pleasure. ପ୍ରତ୍ୟେକ ଅଭୀପ୍ସୁ, ପ୍ରତ୍ୟେକ ଯୋଗୀ ବା ସାଧକମାନେ ଶୀଘ୍ର ହେଉ ବା ବିଳମ୍ବରେ ହେଉ, ସେମାନେ ଏଇ କଥାଟିକୁ ଅନୁଭବ କରିବେ ଯେ ଡିଜାୟାରଟିକୁ ଓଭରକମ୍ କରିବାରେ ଯେଉଁ ଖୁସିଟି ମିଳୁଛି, it is incomparably higher than the small pleasure. ଯେଉଁ ଛୋଟ ଛୋଟ ଖୁସି ବା ଛୋଟ ଛୋଟ ଯେଉଁ ପ୍ଲେଜରଠୁ ଏଇଟା ଇନକମ୍ପେୟାରେବଲି ହାୟର, ତାକୁ କଳ୍ପନା କଳନା କରିପାରିବାନି। ସେମିତି ଗୋଟେ ଉଚ୍ଚତର ଆନନ୍ଦଟେ ପ୍ରାପ୍ତ ହୁଏ ଯଦି କାମନାକୁ ଆମେ ଅତିକ୍ରମ କରିଯାଇପାରିବା। So fleeting and mixed which may be found in the satisfaction of desires, that is the second step. ତେଣୁ ଡିଜାୟାରଟିକୁ ଯଦି ଆମେ ଅତିକ୍ରମ କରିଯିବା ଏବଂ ସେ ଯେଉଁ ଛୋଟିଆ ଛୋଟିଆ ଖୁସି ଆମକୁ ଆଣିକି ଦେଉଥିଲା, ତାଠୁ ବହୁତ ବୃହତ୍ ଆନନ୍ଦ ତାକୁ ଅତିକ୍ରମ କରିବାରେ ରହିଛି। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ତେଣୁ ଫାର୍ଷ୍ଟ ଷ୍ଟେପ୍ରେ ଯେଉଁଟା କହୁଥିଲେ ଯେ ଡିଜାୟାର ଯେଉଁ ସୁଖଟି ଦେଉଛି, ସେଇଟା ଅନସର୍ଟନ୍, ଅନିଶ୍ଚିତ, ସେଟାକୁ ତୁମେ ବୁଝ। ଦ୍ୱିତୀୟ କଥା କହୁଛନ୍ତି, ଡିଜାୟାରକୁ ଅତିକ୍ରମ କରିଗଲେ ପୂରଣ କଲା ବେଳକୁ ଯେଉଁ ଖୁସିଟି ମିଳିଥାନ୍ତା, ତାଠୁ ଆହୁରି ବୃହତ୍ ଆନନ୍ଦ ତୁମକୁ ଅପେକ୍ଷା କରିବ। ତାପରେ ଥାର୍ଡ଼ ପାରାଗ୍ରାଫରେ କହୁଛନ୍ତି, naturally with this continuous discipline, ଯଦି ଜଣେ ଏଇଟାକୁ ତା ଜୀବନରେ କାମରେ ଲଗେଇଲା, କଣ୍ଟିନ୍ୟୁଅସ୍ ଯଦି ପ୍ରାକ୍ଟିସ୍ କଲା, in a very short time the desires will keep their distance and will no longer bother you. ଯଦି ଆମେ ରେଗୁଲାର ଦେଖୁଛେ କେଉଁଟା ଆମ ଭିତରର ଡିଜାୟାର, ଏବଂ ଆଉ ଥରେ ମନେ ରଖିବା ପାଇଁ କହିଦିଏ ଯେ ଗୋଟେ ହେଉଛି ଆବଶ୍ୟକତା ଏବଂ କାମନା। ଆବଶ୍ୟକତା ଆମର ନିଶ୍ଚିତ ଭାବରେ ରହିଛି, କିନ୍ତୁ କାମନାଟି ଯେତେବେଳେ ଯେଉଁ ଜିନିଷଟି କେମିତି ଜାଣିବ ଯେ ତୁମକୁ ଯଦି ଗୋଟେ ଜିନିଷ ଆବଶ୍ୟକ ହେଉଛି, ତୁମେ ପ୍ରଥମେ ଟିକେ ଅଲଗା ହେବ ଏବଂ ଚିନ୍ତା କରିବ, ଯଦି ସେଇଟା ମୋତେ ନ ମିଳେ ତାହେଲେ କ'ଣ ଅସୁବିଧା ହେବ। ଧରିନିଆଯାଉ ଏବେ ଗୋଟେ ମୋବାଇଲର କଥାଟି, ମୋବାଇଲ ମନେକର ଖରାପ ହେଇଯାଏ, କ'ଣ ଅସୁବିଧା କ'ଣ ହେବ? ଯଦି ଆମକୁ ଲାଗୁଛି ଆରେ ସବୁ ଦୁନିଆ ପୁରା ଭାସିଯିବ, ମୋ ଘର ଦ୍ୱାର ମୁଁ କେମିତି କ'ଣ କରିବି, କେହି ଫୋନ୍ କରିପାରିବେନି, ଯେମିତି ହେଲେ ମୋବାଇଲଟା ସବୁବେଳେ ଅନ୍ ରହିଥିବା ଦରକାର, ଯେମିତି ହେଲେ ମୋବାଇଲଟା ଦରକାର, ତାମାନେ ୟା ଭିତରେ ବି ଆମର ଡିଜାୟାର ଛୁପିକିରି ରହିଛି। କୌଣସି ବି ଜିନିଷ ଯଦି ଆମକୁ ଲାଗୁଛି ଯେ ଏଇଟା ନହେଲେ ଆଉ ଚଳିବନି, ଯେମିତି ହେଲେ ମୋତେ ଏଇଟାକୁ ପାଇବାର ଅଛି, ତାହେଲେ ତା ଉପରେ ଆମର ଡିଜାୟାର ରହିଛି। ଇଣ୍ଟରନେଟ୍ ବନ୍ଦ ହେଇଗଲା, କ'ଣ ହେଇଯାଉଛି? ଯଦି ଏମିତି ଆମ ଭିତରେ ଆସୁଛି, ତାମାନେ ଏଇଟା ଆମର ଆବଶ୍ୟକତା ହେଇଥାଇପାରେ। କିନ୍ତୁ ଯଦି ଆସୁଛି ସବୁ ବନ୍ଦ ହେଇଗଲେ ମୁଁ କେମିତି କ'ଣ କରିବି, କ'ଣ କରିବି, ଏମିତି ଯଦି ଆମ ଭିତରୁ ତିଆରି ହେଉଛି, ତାହେଲେ ସେଇଟା ଆମ ଡିଜାୟାର ହେଇପାରେ ସବୁ। ତେଣୁ ଆମକୁ ଅବଜର୍ଭ କରିବାକୁ ପଡ଼ିବ ନିଜ ଭିତରକୁ ଯେ ଏ ଯାହା ଜିନିଷ ମୁଁ ବ୍ୟବହାର କରୁଛି, ସେଇଟା ମୁଁ କାମନା ଦ୍ୱାରା ତାକୁ ବ୍ୟବହାର କରୁଛି ନା ଜଷ୍ଟ ଖାଲି ଆବଶ୍ୟକତା ଦୃଷ୍ଟିରୁ ତାକୁ ବ୍ୟବହାର କରୁଛି। ଯଦି ସବୁ ଜିନିଷ ବି ନ ରୁହେ, ମୁଁ ଶାନ୍ତିରେ ରହିପାରିବି କି?
କୌଣସି ବ୍ୟକ୍ତି ପ୍ରତି ବାସନା ଥାଇପାରେ, କୌଣସି ବସ୍ତୁ ପ୍ରତି କାମନା ଥାଇପାରେ, କୌଣସି ପଦପଦବୀ ପାଇଁ କାମନା ଥାଇପାରେ। ଯଦି କିଛି ବି ନ ରହିବ, ମୁଁ ଶାନ୍ତିରେ ରହିପାରିବି କି? ଯଦି ଆସୁଛି ନାହିଁ, ଏଇଟା ନିଶ୍ଚିତ ଭାବରେ ଦରକାର, ତାହେଲେ ଜାଣି ରଖିବା ଯେ ତା ଭିତରେ ଆମର କାମନାଟି ଲୁଚିକି ରହିଛି। ତେଣୁ ଯେଉଁଟାକୁ ଆମେ ଧରିଦେଲେ ଯେତେବେଳେ କାମନାଟିକୁ, ତାକୁ କ'ଣ କରିବା? ଏଇସବୁ ପ୍ରକ୍ରିୟା ମାଧ୍ୟମରେ ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା। ଯଦି ଏଇଟା ଆମେ କରୁ, ତାହେଲେ କିଛି ଦିନ ଗଲା ପରେ କାମନାଟି ଆମଠୁ ଦୂରେଇ ଯିବ। So you will be free to enter a little more deeply into your being and open yourself in an aspiration to the giver of delight, the divine element, the divine grace. କାମନାଟି ଥିବା ପର୍ଯ୍ୟନ୍ତ ଉଚ୍ଚତର ଶକ୍ତି ଆଡ଼କୁ ଆମେ ଖୋଲି ପାରିବାନି ନିଜକୁ। ଯେତେବେଳେ କାମନାଟି ଶାନ୍ତ ହେଇଯିବ, ଅର୍ଥାତ୍ ଆମେ ଶାନ୍ତ ହେଇଯିବା, ଯେତେବେଳେ ଆମ ଚେତନାଟି ସ୍ଥିର ହେଇଯିବ, ଶାନ୍ତ ହେଇଯିବ, ତା ଭିତରକୁ ପିସ୍ ଆସିବ। କାରଣ କାମନା ଥିବା ପର୍ଯ୍ୟନ୍ତ ପିସ୍ ଆସିବ, ସେ ତ ବ୍ୟତିବ୍ୟସ୍ତ କରିବ ଆମେ, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଏଇଟା ନାହିଁ, ଏଇଟା ଖାଇବି, ସେଟା ଖାଇବି, ଏମିତି କରିକି ଆମକୁ ଚେତନାକୁ ସେ ବ୍ୟତିବ୍ୟସ୍ତ କରିଦେବ। ତେଣୁ ଥରେ ଯେତେବେଳେ ଆମେ କାମନାକୁ ଅତିକ୍ରମ କରିଯିବା, କାମନାଟି ଆମଠୁ ଦୂରେଇ ଯିବ, ଭିତରେ ଗୋଟେ ଶାନ୍ତିରେ ପ୍ରତିଷ୍ଠିତ ହେଇଯିବ ଏବଂ ସେଇଭଳିଆ ଗୋଟେ କ୍ୱାଇଟ୍ୟୁଡ଼, ଗୋଟେ ସ୍ଥିରତା, ଗୋଟେ ଶାନ୍ତି କ'ଣ କରିବ? ଏସ୍ପାୟାର କରିପାରିବ ଗୋଟେ ଉଚ୍ଚତର ସତ୍ୟକୁ, ଯିଏ ଗିଭର ଅଫ୍ ଡିଲାଇଟ୍, ଯିଏ ଆନନ୍ଦକୁ ଯିଏ ଦେଉଛନ୍ତି, ଦ ଡିଭାଇନ୍ ଏଲିମେଣ୍ଟ, ଯିଏ ଦିବ୍ୟ ଉପାଦାନ ଅଛନ୍ତି, ଯେଉଁ ଦିବ୍ୟ ଶକ୍ତି, ଦିବ୍ୟ ଗ୍ରେସ୍, ଡିଭାଇନ୍ ଗ୍ରେସ୍, ଦିବ୍ୟ କୃପା, ସେ ଆଡ଼କୁ ସେ ଖୋଲି ଧରିପାରିବ। And if this is done with a sincere self giving, ଯଦି ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମନିବେଦନ କରିକି କରୁ, something that gives itself, offer itself and expects nothing in exchange for its offering, one will feel that kind of sweet warmth, comfortable, intimate, radiant, which fills the heart and the herald of delight. After this the path is easy. ଯଦି ଏଇଟା ହେଇଗଲା, ତାହେଲେ ସହଜ ହେଇଯିବ ଏଇ ଯେଉଁ ରାସ୍ତାଟି। ତେଣୁ ପ୍ରଥମ କଥା ହେଲା, କାମନା ଯେଉଁ ସୁଖ ଆମକୁ ଆଣିକି ଦେଉଛି, ସେ ସୁଖଟି ଚିରସ୍ଥାୟୀ ନୁହଁ। ସେ ସୁଖଟି ମିକ୍ସଡ, ମିଶ୍ରିତ ଅଛି ଦୁଃଖ ସାଙ୍ଗରେ। ଦ୍ୱିତୀୟ କଥା ହେଉଛି, କାମନାର ପରିପୂରଣରେ ଯେତିକି ଖୁସି ମିଳେ, ତାକୁ ଯଦି ଓଭରକମ୍ କରିପାରିବା, ଗୋଟେ ବୃହତ୍ ଆଉ ଦୀର୍ଘସ୍ଥାୟୀ ଆନନ୍ଦ ମିଳିବ। ଏ କଥାଟିକୁ ଜାଣିବା ଏବଂ ଯଦି ଏଇଟାକୁ ଆମେ ସିନସିୟରଲି ପ୍ରାକ୍ଟିସ୍ କରୁ, ତେବେ ଗୋଟେ ସମୟ ଏମିତି ଆସିବ ଯେତେବେଳେ ଆମେ ନିଜକୁ ଖୋଲି ଧରିପାରିବା ସେ ଆନନ୍ଦକୁ ଯିଏ ଦେଉଛନ୍ତି, ଯିଏ ଦିବ୍ୟ ଉପାଦାନ ହେଇକିରି ଅଛନ୍ତି। ତେଣୁ କାମନା ଉପରେ ଏ ଗୌତମ ବୁଦ୍ଧଙ୍କର ତାକୁ ହିଁ କୋଟ୍ କରିକି ଏଠି ଆଉ ଗୋଟେ ଜାଗାରେ କହୁଛନ୍ତି ଏବଂ ଖାଲି ଏଇଠି ଦୁଇ ତିନିଟା ଯେଉଁ ଅଛି ତାକୁ ପଢ଼ି ଦେଉଛି। ସୁବର୍ଣ୍ଣର ବର୍ଷା ହେଲେ ମଧ୍ୟ ବାସନାର ତୃଷ୍ଣା ତଥାପି ମେଣ୍ଟିବ ନାହିଁ, କାରଣ ସେଇ ତୃଷ୍ଣା କଦାପି ମେଣ୍ଟିବାର ହିଁ ନୁହେଁ। ସେଇ ତୃଷ୍ଣା ହେଉଛି ସବୁ ଦୁଃଖର ମୂଳ। ମୁନି ଏଇ କଥାଟିକୁ ଭଲ କରି ଜାଣିଥାଏ। ତେଣୁ ସେଇ ଯେଉଁ ତୃଷ୍ଣା ହିଁ ହେଉଛି ସବୁକିଛିର ମୂଳ, ମୁନି ଏଇ କଥାଟିକୁ ଭଲ କରି ଜାଣିଥାଏ। ସ୍ୱର୍ଗର ସୁଖ ସମ୍ଭୋଗ ମାନ ବି ଜଣେ ମୁନିକୁ ସ୍ୱାଦହୀନ ଲାଗିଥାଏ। ଯିଏ ବୁଦ୍ଧଙ୍କର ଶିଷ୍ୟ, ସେ କେବଳ ଯାବତୀୟ ବାସନାର ନିର୍ବାପନରେ ହିଁ ଆନନ୍ଦ ଲାଭ କରିଥାଏ। ଯଦି ସ୍ୱର୍ଗ ଭଳିଆ ସୁଖ ଯଦି ବି କାମନା ଆମକୁ ଆଣିକି ଦେଉଛି, ତାହେଲେ ମଧ୍ୟ ସେଇଟା ପ୍ରକୃତ ନୁହେଁ। ମୁନି ଏଇ କଥାଟିକୁ ଜାଣିଥାଏ। ତେଣୁ ସିଏ ସବୁବେଳେ କାମନାରୁ ମୁକ୍ତ ହେବାକୁ ସେ ଚେଷ୍ଟା କରୁଥାଏ। ତେଣୁ ଏ କାମନା ଉପରେ ଆଜି ଆମେ ଯାହା ଆଲୋଚନା କଲେ, ଏତିକିରେ ମୁଁ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।